ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସବୁ ଭଲ୍ ହେଇକି ଥିବ। ଆମେ ବି ସମସ୍ତେ ଭଲ୍ ହିଁ ଅଛୁଁ। ସୋ ଫ୍ରେଣ୍ଡସ୍, ଆଜି ଫିର୍ ଗୋଟେ new and fresh fresh vlog ଭିଡ଼ିଓକେ ଆପଣମାନଙ୍କୁ ସ୍ୱାଗତ। ଯଦି ଭିଡ଼ିଓଟା ଭଲ୍ ଲାଗେ, ଟିକେ ଅଛି ଭଲ, ପ୍ଲିଜ୍ ଲାଇକ୍ କରବାଟା ନାଇଁ ପାସରିବେ। ଚ୍ୟାନେଲ୍କେ ଯଦି ସବସ୍କ୍ରାଇବ୍ ନାଇଁ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍। ଆଗରୁ ମୁଇଁ ବହୁତ ସାରା ଭ୍ଲଗ୍ ଭିଡ଼ିଓ ଛାଡ଼ିଛେଁ, ବହୁତ ସାରା ରେସିପି ଭିଡ଼ିଓ ବି ବନେଇଛେଁ। ଆପଣମାନେ ମୋର୍ ପୁରୁଣା ଭିଡ଼ିଓ ଯଦି ଦେଖିବେ ବୋଲେ ବି ମୋର୍ ଉପରେ ଟିକେ ବି କୃପା ହେବା, ଆପଣମାନେ ବି ଜାନିପାରବେ। ଆର୍ ସେଇଟାକେ କେତେ ହେଲେ ଆପଣମାନଙ୍କ ସାଙ୍ଗେ ସେୟାର କରମି, ସେଥିର୍ଲାଗି ମୋର୍ ପୁରୁଣା ଭିଡ଼ିଓ ମାନେ ବି ଦେଖବାର୍ ଲାଗି ଚେଷ୍ଟା କରବେ। ଆର୍ ମୋର୍ ପ୍ଲେ ଲିଷ୍ଟରେ ଯାଇକରି ଦେଖିବେ ବୋଲେ ତ ଆର୍ ସୁବିଧା ହେବା, କାରଣ ସେନ ଟାଇଟେଲ୍ ହିସାବରେ ଯାଇକରି ଦେଖିପାରବେ ଯେ ମୁଇଁ କେନ୍ ଟାଇଟେଲ୍ରେ କେନ୍ ଭିଡ଼ିଓ ଦେଇଛେଁ, କାଣା ସବୁ ଆପଣମାନେ ଜାନିପାରବେ। ବହୁତ ସାରା ଆମର୍ ଘର ବିଷୟରେ ମୁଇଁ ସେୟାର କରିସାରିଛେଁ, ବହୁତ ସାରା ଭିଡ଼ିଓ ଅଛି, ଆପଣମାନେ ଯାଇକରି ଦେଖିବେ। ପ୍ଲିଜ୍ ପ୍ଲିଜ୍ ଯାଇକରି ଦେଖୁନ୍। ଆର୍ ଏଇ ଭିଡ଼ିଓକେ ବି ୱାଚ୍ କରୁନ୍, ଭିଡ଼ିଓ ଲାଷ୍ଟ ତକ୍ ଦେଖିବେ। ଯଦି ଭଲ୍ ଲାଗ୍ବା କମେଣ୍ଟ କରି କରି ବତାବେ। ଆରୁ ନେକ୍ସଟ ଭିଡ଼ିଓ ମୋର ଯଦି ଦେଖବାର ଅଛି ବୋଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ ବି କରିଦେଇଥିବେ। ସୋ ଏଇଟା ମୁଇଁ ଆସିନି ମା ଘର ନିକେ ବସିଛେଁ ଭିଡ଼ିଓ ଅପଲୋଡ଼ କରବା ଲାଗି। ରାତି ମୋର୍ ମାଇଣ୍ଡ ଟିକେ ଠିକ୍ ନାଇଁ ଥିଲା, ସେଠି ବୁଲ ନାଇଁ ଥିଲା, ତ ସେଥିର୍ଲାଗି ମୁଇଁ କାଲି ଏଡ଼ିଟ୍ ନାଇଁ କଲି ନା। ଆଜି ଜଷ୍ଟ ଏଡ଼ିଟ୍ କଲି ଆର୍ ଆସିକରି ଏବେ ଅପଲୋଡ଼ କରୁଛେଁ। ଆରୁ ମସ୍ତ ନଜାରା ଭ୍ୟୁ ଦେଖୁଛେଁ, ଭ୍ୟୁ ଦେଖି ଦେଖି ମୁଇଁ ଭିଡ଼ିଓ ଅପଲୋଡ଼ କରୁଛେଁ, ଆପଣମାନଙ୍କୁ ଟିକେ ଦେଖୁଛେଁ। ଦେଖନ୍, ବର୍ଷା ପାଗକେ ବାଦଲର ଭ୍ୟୁ କେନ୍ତା ଲାଗୁଛେ। ଆର୍ ଇନୁ ପୁରା ହରିୟାଲି ହରିୟାଲି ଦିଶୁଥିସି କିନି, ସେଥିର୍ଲାଗି ମତେ ବହୁତ ଟି ଭଲ୍ ଲାଗ୍ସି। ତ ଇଲକା ଆସିକରି ଯେବେ ବି ପାଏନ୍ ମାରଲେ କିନି ଆସିକରି ଇଲକା ଆସିକରି ମୁଇଁ ଜଗ୍ସି, ବସ୍ସି ଟିକେ, ଆରୁ ଭଲ୍ ଲାଗ୍ସି, ଏନ୍ତା ଫ୍ରେଶ୍ ଫ୍ରେଶ୍ ଫିଲ୍ ହେସି କିନି, ସେଥିର୍ଲାଗି। ଦେଖନ୍, କେତେ ବଢ଼ିଆ ନଜାରା ଅଛି ଆମର୍ ଘର୍ ସାମ୍ନାରେ ହିଁ, ମାନେ ହରିୟାଲି ହରିୟାଲି ଅଛି କିନି, ବହୁତ ଟି ଭଲ୍ ଲାଗ୍ସି ଦେଖବାର୍ ଲାଗି। ଆରୁ କିନି ସର୍ଟସ୍ ଭିଡ଼ିଓ ବନାବାର୍ ଲାଗି ବି ଭଲ୍ ଲାଗ୍ସି, ଲେକିନ୍ କାଁ କରବ, ବର୍ଷା ହଉଛେ, ପାଖେ ଆଖେ ହରିୟାଲି ଅଛି, କେତେ ସୁନ୍ଦର ଭ୍ୟୁ ଅଛି, ସର୍ଟସ୍ ଭିଡ଼ିଓ ବନାବାର୍ ଲାଗି ବି ଭଲ୍ ଲାଗ୍ସି। ଲେକିନ୍ ଭିଡ଼ିଓ ବନାବାର୍ ଲାଗି କ୍ୟାମେରାମ୍ୟାନ୍ ବି ଜରୁରୀ ଥିସି, ଯେନ୍ଟାକି ନାଇଁ ନା। ଆରୁ ଇନ ଟ୍ରାଇପଡ଼ ଆନିକରି ବନାବାକେ ଠିକ୍ ନାଇଁ ଲାଗେ, ତ ନାଇଁ ବନା ହେ। ଆରୁ ତ ସେଟା ଥିଲା କଥା। ଆରୁ ମୁଇଁ ଘର୍ ଯାଏସି ଆରୁ ଆଜି ମସ୍ତ ଗୋଟେ ଆପଣମାନଙ୍କ ସାଙ୍ଗେ ରେସିପିଟେ ସେୟାର କରମି। ତ ଚାଲନ୍ ଫିର୍ ପହଲା ମୁଇଁ ଘର୍ ଯାଏସି। ସରଲା ବୁଆ ଭିଡ଼ିଓ ଅପଲୋଡ଼ କରା, ଏବେ ନାସ୍ତା ପତ୍ର ବନାବାରେ ଜୁଟମା। ଆରୁ ସତେ ବହୁତ ଦେଖନୁ ହଇରାଣ ହେବାର୍ ପଡୁଛି। ଆଗ ଜଲ୍ଦି ଜଲ୍ଦି ସରିଯାଉଥିଲା କାମ କବାର୍, ଏବେ ସରୁଛେ ନାଇଁ ଯେ, କାରଣ ଭିଡ଼ିଓ ଏଡ଼ିଟ୍ ଅପଲୋଡ଼ ଏଥି ଦିନ ପଲଉଛେ ମୋର୍। କାଁ କରବି ହେଲେ କହ। ଲାଇଟ୍ ଅଛି କେଁ? ଅଛି, ଅଛି। ଦେଖନୁ, ଆଜି ମୋର୍ ଅଂଶୀ ଉଠବାର୍ ନାଇଁ ତାଲି, ଶୁଇଛେ ଯେ ଶୁଇଛେ ଯେ ଶୁଇଛେ ଯେ। ଆରୁ ଇ ମୋର୍ ପିଲା ଗାଧି ପାଧି କରି ଶୁଇଛେ। ଉଠିଥିଲା କି ରେ? ଉଠିଥିଲା? ତ ଫ୍ରେଣ୍ଡସ୍, ଇନ ମୁଇଁ ନଡ଼ିଆ ରଖିଛେଁ, ସେଟା ବି ଗଲା ସୋମବାରରୁ। ସେଟାକେ ଆଜି ଗୁଟେ ପ୍ରୋଗ୍ରାମ କରିକି ମିଠା ପିଠା ଟିକେ କରିଦେମା। ତାପରେ ଇନ ଅଛି ଚାଉଲ ବିରି ବଟା। ତ ବନାମା ଆଜି ମିଠା ଇଟଲି।
ତ ଫ୍ରେଣ୍ଡସ୍, ମୁଇଁ ଆସିଗଲି ରନ୍ଧା ଘରକେ, ଆର୍ ଗୋଟେ ସାଇଡ଼୍ ଇଟଲି ଛାଞ୍ଚ ବସେଇଦେଲି, ଗୋଟେ ସାଇଡ଼୍ କଢ଼େଇ ବସେଇ ଦେଇଛେଁ, ଯେନୁ କି ନଡ଼ିଆକେ ବାଟି କରି କଢ଼େଇରେ ଭାଜି କରି ବନାମି। ତ ଆଜି ଫେର୍ ଗୋଟେ ରେସିପି ସେୟାର କରମି। ଇଟଲି ବି ନାଇଁ କହିପାରନ୍ କି ପିଠା ବି ନାଇଁ କହିପାରନ୍, ମାନେ ଦୁଇଟା ଯାକ କହିପାରବେ, କେନ୍ଟା ବି ନାଇଁ ମୁଇଁ ମାନେ ନିଜେ କନଫ୍ୟୁଜ୍ ହେଇଗଲି ନା କାଣା କହିପାରବେ ଯେ। ଆରୁ ଇଟା କିନି ନଡ଼ିଆ ପୁର ଦେଇକରି ସିଝା ପିଠା ବନାମି। ଆରୁ ଯେନ୍ଟା କି ଓଡ଼ିଶା ସାଇଡ଼୍ରେ କାଣା କହେସନ୍, ଓଡ଼ିଶା ମାନେ ଯେନ୍ କଟକପୁରୀ ସାଇଡ଼୍ରେ କାଣା କହେସନ୍, ମତେ ହେତେ ମନେ ନାଇଁ ପଡ଼ୁଛି, ଲେକିନ୍ କାଁ ପିଠା ଗୋଟେ କହେସନ୍ ଇଟାକେ, ତ ମୁଇଁ ସେଟା ବନାମି। ତ ବିରି ଆର୍ ଚାଉଲ୍ ବଟା ତ ରଖିଥିଲି, ସେନ ଚିନି ଟିକେ ଦେଲି। ଚିନି ସାଙ୍ଗେ ସାଙ୍ଗେ ମୁଇଁ ଇନ ଦେବାର୍ ଥିଲା ମତେ ଇଲାଇଚି ପାଉଡ଼ର ଆର୍ ଲବଙ୍ଗ ପାଉଡ଼ର, ତ ମୋର୍ ପାଖେ ନାଇଁ ଥିଲା, ମାନେ ମୁଇଁ ଘିନି ହିଁ ନାଇଁ ଆନିଥିଲି। ମୁଇଁ ବନାମି ବୋଲି କିଛି ଇରାଦା ମୋର୍ କିଛି ନାଇଁ ଥିଲା, ସେଥିର୍ଲାଗି ମୁଇଁ ଘିନି ଆନି ନାଇଥିଲି। ତ ସେଥିର୍ଲାଗି ମୁଇଁ ସେଟା ନାଇଁ ଦିଆନା। ଆପଣମାନେ ଯଦି ମତେ ଦେଖିକରି ବନଉଛନ୍, ତାହେଲେ ଆପଣମାନେ ଦେଇପାରବେ। ତ ସେଦିନ ମୁଇଁ ଚିନି ଦେଲି, ସେଟାକେ ମିକ୍ସ ଟିକେ କରିଦେଲି। ତାପରେ ଇନ ନଡ଼ିଆ ଯେନ୍ ହିଟେ କରି ରଖିଥିଲି, ସେଟାକେ ମୁଇଁ ଇନ କାଟିଦେଲି ଗ୍ରାଇଣ୍ଡିଙ୍ଗ ଜାର୍ରେ। ଗ୍ରାଇଣ୍ଡିଙ୍ଗ କରିଦେଲେ କିନି ଜଲ୍ଦି ହେଇଯାଏସି, ଘଣ୍ଟକା କାମ ମିନିଟ ମେ ଜାନିଛନ୍ ଏଖା। ତାପରେ ସେ ଚିନି ଯେନ୍ଟା ଦେଇଥିଲି, ସେଟାକେ ମୁଇଁ ମିକ୍ସ କରିଦେଲି। ସେନ ଫେର୍ ଇନୋ ଦେମି ଆରୁ ସେଟାକେ ଭଲ୍ କରି ମିକ୍ସ କରିଦେମି, ଟିକେ ଛାଡ଼ିଦେମି, ଯେନ୍ଟାକି ଟିକେ ବବଲ୍ସ ଆସିଯିବା। ତାପରେ ଇନ ଦେଖନ୍, ଯେନ୍ କାଣା କହେସନ୍ ଟା ନଡ଼ିଆକେ ଏଇଟା ମୁଇଁ ତେଲ୍ ତ ନାଇଁ ଦେଲି ନା, ବସ୍ ହେନ୍ତା ହେନ୍ତା ଟିକେ ଭାଜିଦେମି। ଆର୍ ଇନ ଚିନି ଆରୁ ଗୁଡ଼ ଅଛି ବେଲେ ଗୁଡ଼ ଦେବେ, ଗୁଡ଼ ଦେଲେ ବହୁତ ଟେଷ୍ଟ ଲାଗ୍ସି, ମତେ ତ ବହୁତ ଟେଷ୍ଟ ଲାଗ୍ସି, ଲେକିନ୍ ମୋର୍ ପାଖେ ଗୁଡ଼ ନାଇଁ ଥିଲା, ତ ଖାଲି ମୁଇଁ ଚିନିରେ ବନାମି। ଆର୍ ଅମୁଲ ପାଉଡ଼ର ଆନିକରି ଆସିଛେଁ, ସେଟା ବି ଦେମି ଇନ। ତ ପହଲା ତ ନଡ଼ିଆକେ ଟିକେ ଭାଜିଦେଲି, ତାରପରେ ଇନ ଦେମି ମୁଇଁ ଚିନି। ଆର୍ ବହୁତ ଟାଇମ୍ ତକ୍ ନାଇଁ ଭାଜେନା ନଡ଼ିଆ, ନାଇଁ ହେଲେ ଫିର୍ ଜଲିଯିବା, କାରଣ ତେଲ୍ ନାଇଁ ଦେବାର୍ କିନି ସେଥିର୍ଲାଗି। ତାପରେ ଇନ ଦେଲି ଚିନି, ଲେକିନ୍ ଚିନି ଟିକେ ବହୁତ ଟିକେ ଆମେ ଦେସୁଁ, ଚିନି ଟିକେ ଖାଇସୁଁ କିନି, ମିଠା ନାଇଁ ଲାଗଲେ ମତେ ଭଲ୍ ନାଇଁ ଲାଗେ, ଆର୍ ଆମ ଘରେ କାହାକେ ବି ଭଲ୍ ନାଇଁ ଲାଗେ। ଆର୍ ଦେବ୍ ଆର୍ ଆୟୁ ତ ବେଶୀ କରି ଟିକେ ଚିନି ଖାଏସନ୍, ମୁଇଁ ତ ଯାହେଲେ ଟିକେ କମ୍ ଖାଏସି। ତାପରେ ଏଟାକେ ଭଲ୍ କରି ମିକ୍ସ କରିଦେମି। ତ ସେଟା ଥିଲା କଥା। ଆରୁ କାଣାଟେ କହୁଥିଲି, କାଣାଟେ କହୁଥିଲି, କାଣାଟେ କହୁଥିଲି, ପାସି ଯାଏସି, ପାସି ଯାଏସି। ହଁ, ବହୁତ ଲୋକ୍ କହେସନ୍ ଯେ ଆମେ ତମକେ ସବସ୍କ୍ରାଇବ୍ କରିଛୁଁ, ଆମକେ ତମେ ବି ସବସ୍କ୍ରାଇବ୍ କରିଦିଅ ବୋଲିକରି। ଆମେ ସବସ୍କ୍ରାଇବ୍ କରିଥିଲେ ବି ନାଇଁ କରିଥିଲେ ବି, ଆମକେ ଯଦି ହେଲ୍ପ ମାଗବ, ଆମେ ନିଶ୍ଚୟ ସବସ୍କ୍ରାଇବ୍ କର୍ମୁ, ନାଇଁ କରୁଁ ବୋଲିକରି ନାଇଁ କହୁଁ। ତ ମିଛ୍ କଥା କହେସନ୍ ଦେଖନ୍। ହେଁ, ମୁଇଁ ଯାଇକରି ଇ ବ୍ରାଉଜର୍ରେ ଯଦି ଦେଖ୍ମି କିନି ସବସ୍କ୍ରାଇବ୍ ଯେ ନାଇଁ କରିଥିବେ ଆର୍ କହେବେ ଯେ ତମକେ ମୁଇଁ ସବସ୍କ୍ରାଇବ୍ କରିଛେଁ ବୋଲିକରି। ତ ମିଛ୍ କଥା ନାଇଁ ହେଲା ତ କାଣା ହେଲା କହନ୍? ଯେନ୍ତା କି ସବସ୍କ୍ରାଇବର୍ ଶୋ ନାଇଁ କରିଦେଇଛେ, ତ ହେନ୍ତା ଲାଇକ୍ ବି ଶୋ କରିଦେବାର୍ କଥା। ଆର୍ କମେଣ୍ଟ ତ ଅଲରେଡ଼ି ଶୋ ଅଛେ ଆଗରୁ ଏଖା, ଲାଇକ୍ ବି ଶୋ କରିଦେବାର୍ କଥା। ତାପରେ ସବସ୍କ୍ରାଇବ୍ କିଏ କିଏ କରିଛନ୍ କିନି ସେଟା ବି ସବସ୍କ୍ରାଇବ୍, ସେଟା ବି ଶୋ ଯଦି ୟୁଟ୍ୟୁବ୍ କରିଦେଲା ନାଇଁ କେଁ, ପୁରା ଏଇ ଯେନ୍ ମିଛ୍ କହୁ ମାନକର୍ ପୁରା ଢୋଲ୍ ବାଜିଯିବା। ବହୁତ ମିଛ୍ କହେସନ୍ ରେ ବୁଆ, ଦୁନିଆରେ ସତ୍ ବଲବା ଜିନିଷ୍ ଆର୍ ନାଇଁ ନା। ତ ଇନ ଦେଖ, ନଡ଼ିଆକେ ମୁଇଁ ଭଲ୍ କରି ପୁରା ଭାଜି ଦେଲି ନା, ଆର୍ ଇନ ପୁରା ଢେଣା ହେଇଗଲା ନା, ଦେଖିପାରୁଥିବେ। ଗୁଡ଼ ଦେଲେ ତ ଆର୍ ଟିକେ ସୁନ୍ଦର ଲାଗ୍ସି। ଆର୍ ଯଦି ଆପଣମାନଙ୍କ ପାଇଁ ହେବା ତ ଇନ ଇଲାଇଚି ପାଉଡ଼ର ବି ଦେବେ, ଆର୍ ଟିକେ ଭଲ୍ ଲାଗ୍ବା, ଟେଷ୍ଟ ବାସ୍ନା ଭଲ୍ ଲାଗ୍ସି ବୋଲ। ତ ସେଟା ଥିଲା କଥା। ଆର୍ ଇଟାକେ ମୁଇଁ ମିକ୍ସ କରିଦେସି ଭଲ୍ କରି, ଯେନୁକି ଅମୁଲ ପାଉଡ଼ର ଦେଇଛେଁ କିନି ହେଥିର୍ଲାଗି। ତାରପରେ ଇନ ଦେଖନ୍, ଆଜି ମୁଇଁ ଗିନାରେ ବନାମି, ଇଟଲି ଛାଞ୍ଚରେ ନାଇଁ ବନାହେ। ଇଟଲି ଛାଞ୍ଚରେ ବନାଲେ ତ ଛୋଟିଆ ଛୋଟିଆ ଇଟଲି ଛାଞ୍ଚ, ସେତିକିନି ଭଲ୍ ନାଇଁ ହୁଏ। ମାନେ କେତେଟେ ବେଟର୍ ଦେବ ଆର୍ କେତେଟା ସେ ନଡ଼ିଆ କୁରା ଦେବ? ନଡ଼ିଆ ଯେନ୍ ବନେଇଛେଁ ମୁଇଁ, ସେ ନଡ଼ିଆ କୁରା କେତେ ଦେବ କହ? ତ ସେଥିର୍ଲାଗି ମୁଇଁ ଗିନାରେ ବନାମି। ଆରୁ ଯଦି ଜଣେ କହୁଥିଲେ, ଦିଦି ଜଣେ କହୁଥିଲେ, ତମେ ଇ ଦୋସାଟା ବନେଇ ନାଇଁ ଜାନ୍ଲ, ସେଥିର୍ଲାଗି ଭଲ୍ ନାଇଁ ଲାଗ୍ଲା ବୋଲିକରି। ତ ବନେଇ ଜାନ୍ବାର୍ ନାଇଁ ଜାନ୍ବାର୍ ସଙ୍ଗେ କିଛି ମତଲବ୍ ନାଇଁ ସେ। ଇ ଯେନ୍ ପିଠଉଟା କିନି, ଇଟାର୍ ସ୍ମେଲ୍ଟା ଆସୁଥିଲା କିନି, ସେଥିର୍ଲାଗି ଭଲ୍ ନାଇଁ ଲାଗୁଥିଲା। ଆଜି ବି ଯେନ୍ଟା ମୁଇଁ ବନେଇଛେଁ କିନି, ଇଥି ବି ହେନ୍ତା ହେନ୍ତା ସ୍ମେଲ୍ ଆସୁଛେ, କେଜାନି କେନ୍ତା ଲାଗ୍ବା ଯେ ଆଗ୍କେ। ମୁଇଁ ମାନେ ଯେନ୍ ବିରି କିନି ସେଟାକେ ଖରାପ୍ କହିଥିନି, ଦୋସା ଖରାପ୍ ବନିଛେ ନାଇଁ କହୁଥାଇ। ଦୋସା ଆମେ ତ ବନେଇଛୁଁ ଆର୍ ଆଗୁ ବି ବନେଇଥିଲୁଁ। ଆରୁ ହେନ୍ତା ବି ସେନ କଟା ପିଆଜ୍ ଆରୁ କଟା ଗାଜର୍, ବିଟ୍ କାଣା କାଣା ଦେସନ୍, ସିମଲା ମରିଚ୍ ମାନେ ବି ଦେସନ୍। ତ ଆମେ ସେ ସବୁ ଜିନିଷ୍ ନାଇଁ ଦିର୍ନା, କାରଣ ମୁଇଁ କାଏଁ ଯେ ଆର୍ ହେତ୍କି ଜିନିଷ୍ ଖର୍ଚ୍ଚା କର୍ମି ଆର୍ କାଏଁ ଯେ ମେହନତ୍ କର୍ମି, ଦେବ୍ ଖାଇବେ ନାଇଁ ଖାଇବେ ହେନ୍ତା ମୁଇଁ କନଫ୍ୟୁଜ୍ ହେଲି, ଆର୍ ହେଥିର୍ଲାଗି ସେ ସବୁ ଜିନିଷ୍ ନାଇଁ ଦେଲି। ନହେଲେ ପିଆଜ୍ ବି ଅଛେ, ବିଟ୍ ବି ଅଛେ, ସିମଲା ମରିଚ୍ ବି ଅଛେ, ଲେକିନ୍ ନାଇଁ ଦେଲି। ଆର୍ ଗାଜର୍ ନାଇଁ ନା, ସତ୍ କଥା କହେବାକେ ଗଲେ ମିଛ୍ କାଏଁ ଯେ କହେମି। ତ ଇ ଯେନ୍ ବେଟର୍ ନାଇଁ କେଁ, ଇଟା ମୁଇଁ ଧୁଇ କରି ବି ଫୁଲେଇଥିଲି, ଲେକିନ୍ କେ ଜାନି କେଁଥିର୍ ଲାଗି ଯେ ଇଟା ସ୍ମେଲ୍ଟା ପୁରା ଏତେ, ମାନେ ଏତେ ଖରାପ୍ ସ୍ମେଲ୍ ଆସୁଥିଲା ନାଇଁ କେଁ, କିଏ ଜାନି କେଁଥିର୍ ଲାଗି ଏତେ ଖରାପ୍ ସ୍ମେଲ୍ ଆସୁଥିଲା ଯେ ଯେତେବେଲେ ମୁଇଁ ପିଠା ବନାଲି ଦେଖ, ନାଇହେଲେ ଇଥି ଆର୍ କାଣା ଖରାପି ଅଛି? ଇଟା ବି ତ ହେ ଇଟଲି ବାଗି ଦେଖ, ଦେଲ ଚିନି ଚୁନା ଦେଲ, ସେ ନଡ଼ିଆ ବି ଦେଲ, ଇଥି କାଣା ଖରାପି ଅଛି? ଇଥି ବି ହେନ୍ତା ହିଁ ସ୍ମେଲ୍ ଆସୁଥିଲା, ସେ ବେଟର୍ ହିଁ ସ୍ମେଲ୍ ଆସୁଥିଲା। କିଏ ଜାନି କେନ୍ତା ଯେ ଯେବେ ମୁଇଁ ବାଟ୍ଲି କିନି ହେତେବେଲୁ ହିଁ ହେନ୍ତା ସ୍ମେଲ୍ ଆସୁଥିଲା। ତ ସେ ବେଟର୍ଟା ଖରାପ୍ ଲାଗୁଥିଲା, ସେଥିର୍ଲାଗି ମୁଇଁ କହିଲି ସେଥିର୍ଲାଗି ଦୋସା ଖରାପ୍ ଲାଗୁଛେ ବୋଲିକରି। ବନେଇ ଜାନ୍ବା ସଙ୍ଗେ ମତଲବ୍ ନାଇଁ ସେ। ଆରୁ ମୁଇଁ ସତ୍ କହେବାକେ ଗଲେ ମୁଇଁ ହେନ୍ତା ହିଁ ଜାନିଛେଁ ଆର୍ ହେନ୍ତା ହିଁ ବନାସନ୍ ବୋଲି ଜାନିଛେଁ, ଆର୍ କେନ୍ତା କେନ୍ତା ବନାସନ୍ ଯେ ମୁଇଁ ନାଇଁ ଜାନେ। ଆର୍ ଯେନ୍ମାନେ ଦୁକାନ୍ ବାଲା ମାନେ ତ ସେମାନଙ୍କର୍ ଆଗରୁ ହିଁ ପ୍ରାକ୍ଟିସ୍ ଅଛେ, ପୁରା ପାତଲା ପାତଲା ବନାସନ୍, ପୁରା କ୍ରିସ୍ପି କ୍ରିସ୍ପି ବନାସନ୍। ଆମର୍ ହେତ୍କି ପାତଲା ନାଇଁ ବନେ ବୁଆ, ସତ୍ କହେବାକେ ଗଲେ। ତ ଇନ ମୁଇଁ ସିଝେଇ ଦେଲି, ଆରୁ ଦେଖମା, ୱେଟ୍ କର୍ମା ଟିକେ ଟାଇମ୍ ତକ୍। ଆରୁ ସବୁକେ ତ ସଫାସୁଫି ଟିକେ କରି ପକଉଛେ, ମତେ ସଫା ସୁତରା ଟିକେ ଥିଲେ ଭଲ୍ ଲାଗ୍ସି ତ।
ଘାଏ ଦେଖି ଦେଖୁଁ କେନ୍ତା ହେଇଛେ। ୱା, କେନ୍ତା ଫୁଲିଛେ ଖାଲି ଦେଖ। ସବୁଠାରୁ ବଡ଼ ଚିନ୍ତା, କେନ୍ତା କରି ଏଟାକେ କାଢ଼ମି, କେନ୍ତି କାଢ଼ମି, କେସି କାଢ଼ମି। ଦେଖ, ସିଝିଛେ କି ନାଇଁ ଯେ, ନାଇଁ ସିଝବାର୍ ତା ଲାଗ୍ବା। ମୋ ଧନ ଶୁଇ ଦେଇଥିଲା। ହଁ ଗୋ ଧନ ମା, ତୁଇ ଶୁଇଥିଲୁ? ତୁଇ କାଣା ଖାଇବୁ ଗୋ? ବିସ୍କୁଟ ଖାବୁ?
ଏବେ ଯେ ଉଠୁଛେ 10 ବାଜଲାକେ, ଲାଇଫ୍ରେ ଫାର୍ଷ୍ଟ ଟାଇମ୍। 3 ବର୍ଷରେ କେବେ ଏତ୍କି ଲେଟ୍ ତକ୍ କେବେ ନାଇଁ ଶୋଇଥିଲା। ଆଜି ଫାର୍ଷ୍ଟ ଟାଇମ୍ ଶୋଇଛି ମୋର୍ ଝି। ନାଇଁ ଗୋ ଝି? ବିସ୍କୁଟ 50-50, ଅଧା ନମକିନ୍ ଅଧା ମିଠା। କାଣା ପାଇଲ ଗୋ? ଆୟୁକେ ଦୁଇଟା ଦେବୁ ଯା। ସେ କାଣା ନା ବୋଲି ନା ଶୁଣଲା କି ନର୍ଦି ଆସୁଛି ଦେଖନୁ। କେତେଟା ଦେଲି, ଗୁଟେ କି ଦୁଇଟା? କେତେଟା ଦେଲା ଗୋ? ଗୁଟେ। ଦେଖ ଚାଲାକ ଦେଖ। ଧର ବିସ୍କୁଟ ଧର। ତୁଇ ତିନିଟା ନେଲୁ, ମତେ ଗୋଟେ ଦେ ହେନ୍ତା ହେଲେ ଚକୋଲେଟ୍। ଏ ଭାଇ କାନ୍ଦ ବାଦି ଦେ। ନାଇଁ ନେବାର୍, ନାଇଁ ନେବାର୍। ହେଟା ତୁଇ ଦେଲାଟା ହେ। ମୁଇଁ ଆଜି ଇଟଲି ବନେଇଛେଁ, କିଏ କିଏ ଖାଇବ?
ମୁଁ ଇଟଲି ଖାଇବି, ଆଳୁ ପିଠା ଖାଇବି।
ହଏ, ମୋର୍ ସୁନୁ ଧନକେ ନେଇ ଦେଲୁ ଆଲୁ। ତୋତେ ନେଇ ଖୋଇଦି। ତୁଇ ଖୋଇଦେଲୁ ଆୟୁକେ। କେନ୍?
ଖାଲି ଦେ।
କେନ୍ ହାତ ନେଇ ଧୁଇ ଗୋ? ହାତ ନେଇ ଧୁଇ ଖାଇ। ହେଥିଲାଗି ତୁଇ ନେଇ ଖାଇ।
ତାରପରେ ଇନ ଦେଖନ୍ ହେଇଯାଇଥିଲା ନା, ଆରୁ ଇଟାକେ ମୁଇଁ କେତେ ମାନେ ଯୁଗାଡ଼ ଲଗେଇ କରି କାଢ଼ୁଛେ, ମାନେ ତପି ଯାଉଥିଲା କିନି କାଢ଼ି ନେଇ ହଉଥିଲା, କେନ୍ତା କାଢ଼ମି ବୋଲିକରି। ତ ତଲେ ଝରା ଉପରେ ଚାମଚ କନି ଆର୍ କାଢ଼ଲି, ଆରୁ ଫେର୍ ତିନି ତିନିଟା କରି ତିନି ତିନିଟା କରି ବନେଇ ପକାମି। ଆର୍ କେତେ ଜଲ୍ଦି ସରି ବି ଯିବା। ଆର୍ ବହୁତ ପୁରା ସଫ୍ଟ ବନିଛେ, ବହୁତ ଫ୍ଲଫି ବନିଛେ ପୁରା। ସେ ଇନୋ ଦେଇଥିଲି କିନି ପୁରା ସଫ୍ଟ ବନିଛେ, ପୁରା ଜାଲି ଜାଲି ପୁରା ସେ କେକ୍ ନାଇଁ କେଁ ପୁରା ଏନ୍ତା ବନିଛେ। ଆର୍ ବହୁତ ପୁରା ସଫ୍ଟ। ଆପଣମାନେ ଯଦି କିନି ଖାଇବେ ବିଶ୍ୱାସ ନାଇଁ କରିବେ, ବହୁତ ବହୁତ ପୁରା ସଫ୍ଟ, ପୁରା ମାନେ ସେ କେକ୍ ବାଗି ବନିଥିଲା। ତ ପୁରା ଗରମ ଥିଲା ଆର୍ ଅଂଶିକା କିନି ତନ୍ଦ୍ରା କରୁଥିଲା, ମତେ ବି ଗୁଟେ ଦେ, ମତେ ବି ଗୁଟେ ଦେ ବୋଲିକରି। ତ ଛୁଆମାନକେ ଭୋକ ଲାଗ୍ବା ଏଖା, ଟିକେ ତନ୍ଦ୍ରା ହେବେ ଏଖା, କାରଣ ମୁଇଁ ଟିକେ ଲେଟ୍କେ ବନେଇଥିଲି। ତ ଗରମ ଗରମ ଯେତେବେଲେ କାଢ଼ି ଦଉଥିଲି କିନି ଚାମଚ ଲାଗିକିନି ଟିକେ ଟିକେ କଟି ଯାଉଥିଲା। ତ ସେଟା ଚଲସି, କିଛି କଥା ସେତି କିଛି ବଡ଼ ଇସ୍ୟୁ ନାଇଁ ହୁଏ। ତାରପରେ ଏଇଟା ମୁଇଁ ଚଖୁତି କାଟି ଦେଖିଲି, ଚଖୁରେ ଭେଲ ହେବା ବୋଲି ବହୁତ ତପୁଥିଲା। ମାନେ ଦେଖନୁ ମୁଇଁ ହାତ ପୁରା ଫୁକି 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 କରୁଛେଁ। ତ ଏଇଟା କିନି ଅଂଶିକାକେ ଦେଇଦେଲି, ତାପରେ ଆୟୁକେ ବି ଗୁଟେ ଦେଇଦେବି, ମୁଇଁ ଗୁଟେ, ତିନି ଜଣ ତିନିଟା ଖାଇମୁ। ଆର୍ ଫେର୍ ବନେଇ କରି ଯେନ୍ଟା ରଖିଥିମି କିନି ସେଟା ନନୀକେ ଗୁଟେ ଦେମି, ଆରୁ ଦେବ୍ ଖାଇବେ, ଆର୍ ଯେ ଯେ ଖାଇବେ ଖାଇବେ। ଆରୁ ତ ବହୁତ ସଫ୍ଟ ବନିଥିଲା, ବହୁତ ଟେଷ୍ଟି ବି ବନିଥିଲା, ଲେକିନ୍ ଗୁଟେ ଗୁଟେ ପ୍ରୋବ୍ଲେମ୍ ହେଇଗଲା। କାଣା ପ୍ରୋବ୍ଲେମ୍ ହେଇଥିଲା, ଯଦି କିନି ଆମଟା ବାସ୍ତା କିନି ସେଟା ଗୋଟେ ଚଲି ଯାଏତା, ଲେକିନ୍ ଅଲଗା ଗୋଟେ କେନ୍ତା ଗୋଟେ ସ୍ମେଲ୍ ଦଉଥିଲା, ଯେନ୍ଟାକି ମାନେ ନାକର୍ ବେଲ୍ ଜଲିଯିବା ଏନ୍ତା ଗୋଟେ ସ୍ମେଲ୍ ଦଉଥିଲା। ତ ଟିକେ ଭଲ୍ ନାଇଁ ଲାଗ୍ଲା। ଲେକିନ୍ କେନ୍ତା ହେଲା ଯେ ଦେଖ, ମୁଇଁ ଧୁଇ କରି ବି ବତରେଇଥିନି, ସନ୍ଧ୍ୟାରେ ଧୁଇ ବି ଦେଇଥିଲି, ଫେର୍ ବି କିଏ ଜାନି ବୁଆ କେନ୍ତା ଏନ୍ତା ସ୍ମେଲ୍ ଦେଲା ଯେ, ଆରୁ ବାଟ୍ଲା ପରେ ବି ସ୍ମେଲ୍ ଦେଲା ଯେନ୍ ଦିନ ପହେଲା ଦିନ। ତ ହେଥିର୍ଲାଗି ହିଁ ଦୋସା ଆମର୍ ଖରାପ୍ ହେଇଯାଇଥିଲା ଆର୍ ଆମେ ଦୋସା ଆର୍ ନାଇଁ ବନାଲୁ। ଆରୁ ଭଲ୍ କରି ମୁଇଁ ବି ଜାନ୍ସି, ଯେନ୍ ଦୁକାନ ଟାଇପ୍ର ମୁଇଁ ବି ଜାନ୍ସି, ଲେକିନ୍ ଯେନ୍ ଦୁକାନ ଯେନ୍ କ୍ରଞ୍ଚି କ୍ରିସ୍ପି ବନସି ନେକେ ହେନ୍ତା ନାଇଁ ବନେଇ ଜାନେ ସତ୍ କହେବାକେ ଗଲେ। ତ ସେଟା ଥିଲା କଥା। ଆରୁ ଇନ କିନି ଫେର୍ ଆର୍ ଗୁଟେ ଗିନାତି ମୁଇଁ ଇଟା ଭରିଦେଲି, ଏନ୍ତା କରି ବନେଇ ପକାମି। ଆର୍ ଇନ ଦେଖନ୍ ପୁରା କେତେ ବଢ଼ିଆ ପୁରା କେକ୍ ବାଗି ହେଇଛେ, ଆର୍ ପୁରା ଗରମ ଗରମ ଅଛି, ପୁରା ଭାପ୍ ତ ପୁରା ଫୁର୍ ଫୁର୍ ଉଡୁଛେ। ପୁରା ଥଣ୍ଡା ଦିନେ ହେଲେ କିନି ପୁରା ଜମି ଯିବା, ଆରୁ କିଛି ନାହିଁ। ଆଗରୁ ବି ମୁଇଁ ଥରେ ବନେଇଥିଲି, ସେତେବେଲେ ବହୁତ ଟେଷ୍ଟି ବନେଇଥିଲି, ଆର୍ ଇଟା ବି ବହୁତ ଟେଷ୍ଟି ବନିଛେ, ଲେକିନ୍ ଗୁଡ଼ରେ ଯେନ୍ ମଜା କିନି ସେଟା ଅସଲି ଚିନିରେ ନାଇଁ।
ଯେତେ ଜାଣା କହ, ଘରର୍ ବିରି ଚୁପା ଥିଲା ବିରିରେ ବନାଲାଟା ଯେନ୍ ଟେଷ୍ଟ ଥିସି, ବିନା ଚୁପା ବାଲା ବିରି ଘିନୁଆ ବିରିରେ ଏତେ ଟେଷ୍ଟ ନାଇଁ। ଟେଷ୍ଟ ଭଲ୍ ଥିସି, ଯେତେ ସ୍ୱାଦ ବି ଥାଉ, ଲେକିନ୍ ଘରର୍ ଜିନିଷ୍ ଘରର୍ ଜିନିଷ୍, ବାହାରର୍ ଜିନିଷ୍ ବାହାରର୍ ଜିନିଷ୍ ଏକା ଥିସି।
ତାରପରେ ଇନ ଦେଖନ୍ ଯେନ୍ ନଡ଼ିଆ ଯେନ୍ ବଚି ଯାଇଥିଲା, ଆର୍ ବେଶୀ ତ ନାଇଁ ବନା ହେ, ବନେଇ କରି କାଏଁ ଯେ ଫିକ୍ମି, ତ ସେଥିର୍ଲାଗି ବେଶୀ ନାଇଁ ବନା ହେନା। ତିନିଟା ଆମେ ତିନି ଜଣ ଖାଇନୁ, ଆରୁ ଦେବ୍ ଦୁଇଟା ଖାଇବେ, ନନୀକେ ଗୋଟେ ଦେମି, ତିନିଟା, ଆର୍ ତିନିଟା ଏକ୍ସଟ୍ରା ବନେଇ ଦେଇଛେଁ। ତ ସେଥିର୍ଲାଗି ନଡ଼ିଆ ପୁର୍କେ ମୁଇଁ ରଖିଦେମି ବୋଲିଥିନି, ଟିଫିନ୍ ଗିନାଟେ ଆଣିଥିଲି। ତାପରେ ଭାବଲି କାଏଁ ଯେ ଇଟାକେ ମୁଇଁ ଲଡ଼ୁ ନାଇଁ ବନେଇଦେମି, ଇଟାକେ ଏନ୍ତା ଏନ୍ତା ରଖିଥିମି ତ କିଛି କାମ୍କେ ନାଇଁ, ଲଡ଼ୁ ହେଲେ ବନେଇଦେସି ଭାବଲି, ଏଟାକେ ଲଡ଼ୁ ବନେଇଦେଲି। ଏନ୍ତା ଲଡ଼ୁ ବି ବନେଇ ହେସି ବୋଲ ତ। ତ ନଡ଼ିଆକେ କିନି ଟିକେ ଗ୍ରାଇଣ୍ଡିଙ୍ଗ କରି କରି ଘିରେ ଭାଜି କରି ସେଟାକେ ଗୁରସ୍ରେ ଡବକେଇ କରି ଭଲ୍ କରି ପାଗ୍ ବନେଇ କରି ସେଟାକେ ଚିନି ଟିକେ ଦେଇକରି ବନାଲେ କିନି ବହୁତ ଟେଷ୍ଟି ବନସି। ଆର୍ ଇଲାଇଚି, ଲବଙ୍ଗ ଆର୍ କେଁ କେଁ ପାଉଡ଼ର ମାନେ ଯେନ୍ଟାକି ଭଲ୍ ଭଲ୍ ସ୍ମେଲ୍ ଦେସି, ଯେନ୍ତାକି ଗୁଲାପ, ଏନ୍ତାଟା ମାନେ ଦେଇକରି ବନାଲେ କିନି ବହୁତ ଟେଷ୍ଟି ବନସି, ବର୍ଫି ଟାଇପ୍ର ବଲ ତ। ତ ଇନ ତ ମୁଇଁ ଲଡ଼ୁ ବନେଇ ଦଉଛେଁ। ସେ ନଡ଼ିଆର ଯେନ୍ ପୁର୍ ଥିଲା ସେଟାକେ ମୁଇଁ ଲଡ଼ୁ ବନେଇ ଦଉଛେଁ। ଆର୍ ଦୁନିଆରେ ଏତେ ମିଛୁଆ ଲୋକମାନେ ବି ଥିସନ୍ କିନି, ପ୍ଲିଜ୍ ମିଛ୍ ନାଇଁ କହିବେ। ସବସ୍କ୍ରାଇବ୍ ନାଇଁ କରିଥିଲେ କାଣା ହେଲା, ଲେକିନ୍ ଆମକେ ଯଦି ଲିଙ୍କ୍ ସେୟାର କରବେ, ଆମେ ନିଶ୍ଚୟ ଯାଇକରି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେମୁ। ଆରୁ ସବସ୍କ୍ରାଇବ୍ କରିଥିଲେ କାଣା ଫାଇଦା ହେସି ସେଟା ବି କହୁଛେଁ। କେବେ ନାଇଁ ହେଲେ କେବେ ଆମର୍ ତି ଶୋ କରବା ସେ ଭିଡ଼ିଓ, ଆମେ ଯଦି ନାଇଁ ଦେଖୁଥିମୁ ବେଲେ ବଲ ତ, କେବେ ନାଇଁ ହେଲେ କେବେ ଶୋ କରବା। ତ ଆମେ ଯଦି ଭଲ୍ ଲାଗ୍ବା ଆପଣଙ୍କର ଭିଡ଼ିଓ ଦେଖମୁ ବି, କମେଣ୍ଟ ବି କରମୁ, ସେୟାର ବି କରମୁ, ଲାଇକ୍ ବି କରମୁ, ସବସ୍କ୍ରାଇବ୍ ବି କରମୁ। ତ ଲିଙ୍କ୍ ସେୟାର କରବାଟା ବିଲକୁଲ ବି ନାଇଁ ପାସରିବେ, ଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ୍।
ଦେଖନ୍, ବଚଲାଟାକେ କେନ୍ତା ମସ୍ତ ଲଡ଼ୁ ବନେଇଦେନି। ବସ୍ ଶୁଖା ନଡ଼ିଆ ନାଇଁ ନା, ନାହେଲେ ଟିକେ ଟିକେ ମାନେ ଏନ୍ତା ଇ କରିଦେଇଥିଲେ ଆର୍ ବହୁତ ବଢ଼ିଆ ହେଇଥିତା। ଟେଷ୍ଟି ଟେଷ୍ଟି ଲଡୁ। ଖାଲି ଏଥି ଇଲାଇଚି ପାଉଡ଼ର, ଲବଙ୍ଗ ପାଉଡ଼ର ଟିକେ ହେଇଥିଲେ ଆର୍ ଟିକେ ଭଲ ହେଇଥିତା। ଦେଖନ୍, ଇଟଲି ବି ହେଇଗଲା, ବଚଲା ଲଡୁ ବି ହେଇଗଲା। ଏଟା ଫ୍ରିଜରେ ରଖିଦେଇଥିମି କିନି। ଏଟା ଖାଇବୁ କି? ଖାଇବାର୍ ଲାଗି ଆଘ ଦେଖନୁ। ଯା।
ନା ଗୋ।
ତୁଇ ଖା ନା ବେଟା, ତୁଇ ନାଇଁ କର ନା, ତୋର କଥା ଖୁବ୍ ଲମ୍ବା ଯାଏସି। ସୋ ଫ୍ରେଣ୍ଡସ୍, ନାସ୍ତା ପତର ଖାଇ ସାରଲା ପରେ ମୁଇଁ କିନି ଗୁଟେ ରାକ୍ଷୀ ବନଉଥିଲି, ଯେନ୍ଟାକି ଆପଣମାନେ ଗଲା ଭିଡ଼ିଓରେ ଆପଣମାନେ ଦେଖି ସାରିଥିବେ ନା, ତ ଆପଣମାନଙ୍କୁ ଫେର୍ ଖାଇ ଏଇ ଭିଡ଼ିଓରେ ଦେଖେଇ ଦଉଛେଁ। ଯଦି ଯେନ୍ମାନେ ଦେଖବାର୍ କିନି ସେ ଭିଡ଼ିଓରେ ଯାଇକରି ଦେଖିବେ। ଆପଣମାନେ ମୋର୍ ପ୍ଲେଲିଷ୍ଟକେ ଯିବେ, ସେନୁ ଆପଣମାନଙ୍କୁ ଇ ଭିଡ଼ିଓଟା ଆପଣମାନଙ୍କୁ ଦିଶିଯିବା ବଲ ତ। ଦେଖନ୍, କ୍ୟୁଟ୍ କ୍ୟୁଟ୍ ଦୁଇଟା ରାକ୍ଷୀ ବନେଇଛେଁ। ବହୁତ କମ୍ ଟାଇମ୍ରେ, ବହୁତ କମ୍ ଜିନିଷ୍ରେ ବନିକରି ରେଡ଼ି ହେଇଗଲା ଆମର ଯେନ୍ କ୍ୟୁଟ୍ କ୍ୟୁଟ୍ ରାକ୍ଷୀ। ତ ଆପଣମାନେ ଦେଖନ୍, ଭଲ୍ ଲାଗୁଛି କି ନାଇଁ ଯେ, ଯେନ୍ମାନେ ଯଦି ନାଇଁ ଦେଖବାର୍ ବେଲେ ବଲ ତ, ଆର୍ କମେଣ୍ଟ କରି କରି ମତେ ଜଣାବେ ଆପଣମାନଙ୍କୁ କେନ୍ତା ଲାଗଲା। ଦେଖନ୍, ସୁନ୍ଦର ଦିଶୁଛି ନା? ମୁଇଁ ବନେଇଛେଁ ରେ। ଘର୍ ହୋମମେଡ୍ ରାକ୍ଷୀଟା। ଏଟା ରଖିଦେସି। ତ ଚାଲନ୍, ଆଗକେ ବଢ଼ମା ଭିଡ଼ିଓରେ। ଇଠାନେ ଗୁଟେ ଠାନେ ଥିବେ ନା, ଆଗକେ ବି ଦେଖନ୍।
ଖୁବ୍ ଦାମ ବେଶୀ।
କାଇଁ ଅଛ ଫେର୍?
ତାରପରେ ଇନ ଆମର୍ ଦେବ୍ ବାବୁ ଆସି ଯାଇଥିଲେ ନା, ତ ସେ ଫରମାଇଶ କଲେ ଅଣ୍ଡା ଅମଲେଟ୍। ତାରପରେ ସାଙ୍ଗେ ସାଙ୍ଗେ ମୁଇଁ ହେନ୍ତା ବି ଆଜି କିଛି ନାଇଁ ବନେଇଥିଲି, ତ ସେଥିର୍ଲାଗି ସେ ଅଣ୍ଡା ଅମଲେଟ୍ କରିଦିଅ କହିଲେ। ତ ଆୟୁକେ ପଠାଲି ଆର୍ କିଛିଟା ଅଣ୍ଡାକେ ସିଝାଲି ଆରୁ କିଛିଟା ଅଣ୍ଡାକେ ଅଣ୍ଡାର ଅମଲେଟ୍ ବନେଇଦେମି। ଅଣ୍ଡାରେ ସେମାନେ କିଛି ବି ପସନ୍ଦ ନାଇଁ କରନ୍, ଯେନ୍ତାକି ପିଆଜ, ପାତଲଘଣ୍ଟା, କଞ୍ଚା ମିର୍ଚା, ଏସବୁ ଜିନିଷ୍ ଦେଲେ ପସନ୍ଦ ନାଇଁ କରନ୍। କେନ୍ଥିର୍ ଲାଗି ଇମନକେ କଞ୍ଚା କଞ୍ଚା ଲାଗ୍ସି, ସେଥି ତାକର୍ ଖୁବ୍ ବଖନା ଚଖନା ବଲ ତ, ସେଥିର୍ଲାଗି ଇଟାକେ ମୁଇଁ ଖାଲି ଖାଲି ଅଣ୍ଡାକେ ଅମଲେଟ୍ କରିଦେମି। ନୁନ୍ ଟିକେ, ମିର୍ଚା ପାଉଡ଼ର ଟିକେ, ମସଲା ପାଉଡ଼ର ଟିକେ ଏନ୍ତା ଦେଇକରି ଇଟାକେ ଅମଲେଟ୍ ବନେଇଦେମି। ତ ସେଟା ଥିଲା କଥା। ଆରୁ ବୁଆଗୋ, ବାହାରୁ ଆସିଲେ ଇଟା ପରେ ଘରେ ଥିଲା ଲୋକେ ଅତି ସୁଖ। ମାନେ ସକାଳୁ ନେଇକରି ସନ୍ଧ୍ୟା ତକ୍ ବସ୍ ରନ୍ଧା ବଟା, ଧୁଆ ରେତା, ଛୁଆ ପିଲା, ଘର୍ ଦୁଆର୍, କପଡ଼ା ଚତ, ଇ ସବୁ ଜିନିଷ୍ରେ ହିଁ ଦିନ୍ କଟି ଯାଏସି। ଯେନ୍ତାକି ଜଣେ ଠିକ୍ କଥା ଗୁଟେ କହୁଥିଲେ, ଏନ୍ତି ଟିକଟକ୍ ଭିଡ଼ିଓ ଗୁଟେ ମୁଇଁ ଦେଖୁଥିନି, "एक चुटकी सिंदूर का कीमत रमेश बाबू नहीं जानता, एक चुटकी सिंदूर का कीमत हम जानते हैं। एक चुटकी सिंदूर कपड़े धोना, पोछा, घर, बर्तन बासन, ये सब, ये वो ଏନ୍ତା କହୁଥିଲେ ବୋଲ ତ। रानी से नौकरानी बनाकर रख देता है एक चुटकी सिंदूर, ଏନ୍ତା ଗୋଟେ କହୁଥିଲେ। ଭଲ୍ ଲାଗ୍ଲା ଶୁନିକରି ବୋଲ ତ, ଭଲ୍ ଲାଗ୍ଲା ସତେ ଆକ୍ଚୁଆଲି। ଯେ ମାନେ ଦେଖନୁ ବାପା ମା ଘରେ କେନ୍ତା, ମାନେ ମୋର୍ କଥା ନାଇଁ କହେବାର୍, ସବୁ ଝିଅର୍ କଥା କହୁଛେଁ। ରାନୀ ବାଗିର୍ ରହୁଥିସନ୍, କିଛି କାମ୍ ନାଇଁ, ମନ୍ ଇଚ୍ଛା ଉଠୁଥିସନ୍, ମନ୍ ଇଚ୍ଛା ଶୋଉଥିସନ୍, ମନ୍ ଇଚ୍ଛା ଖାଉଥିସନ୍, ଯେତେବେଲେ ଜାଣା ଇଚ୍ଛା କଲେ ସେଟା କରିପାରୁଥିସନ୍। ହଟ୍ କରି କରି ହଜାର ହଜାର ଟଙ୍କାର ଡ୍ରେସ୍ କପଡ଼ା ବି ଘିନି ମଗେଇ ପାରୁଥିସନ୍। ଲେକିନ୍ ଯେତେବେଲେ ଶାଶ୍ ଘରକେ ଗଲେ କିନି ସେ ସବୁ ଜିନିଷ୍ ନାଇଁ ହୁଏ, ସବୁ କିଛି ଛଡ଼ା ହେଇଯାଏସି। ତ ଦେବ୍ କହିଲେ ଇଟଲି ଖାଇମି ବୋଲିକରି, ତ ସେମାନଙ୍କୁ ଏଇଟା ମୁଇଁ ଦେଇଦେଲି। ଆର୍ ମୁଇଁ ଇନ ଅଣ୍ଡାର ଅମଲେଟ୍ ବନେଇ ଦଉଛେଁ। ଆର୍ ଫେର୍ ପରେ ନେଇଦେଲି, ଯଦି ତମକେ ଆର୍ ବି ମନ୍ ଲାଗ୍ବା ବେଲେ ତମେ ଖାଇବ ବୋଲିକରି ସେମାନଙ୍କୁ ଦେଇଦେଲି ଖାଇବାର୍ ଲାଗି ନାସ୍ତା। ଆର୍ ମୁଇଁ ଇନ ବନେଇଦେଲି ଅମଲେଟ୍। ତ ଇଟା ଥିଲା ଆଜି ଆମର୍ ଡେର ରୁଟିନ୍। ଆପଣମାନଙ୍କୁ ଆମର୍ ଭିଡ଼ିଓଟା କେନ୍ତା ଲାଗଲା କମେଣ୍ଟ କରି କରି ବତାବେ। ଆରୁ ଆମର୍ ଜୀବନରେ କିନି ଲାଇଫ୍ରେ ହଜବେଣ୍ଡ ଛଡ଼ା ଆମର୍ ଲାଇଫ୍ରେ ଆର୍ କିଛି ଅଛି କେଁ କହନ୍? କିଛି ବି ନାଇଁ ନା। ଯେତେବେଲେ ଆମର୍ ମଥାରେ ଟିକେ ସିନ୍ଦୁର ଲାଗିଯାଏସି କିନି ଆମର୍ ଜୀବନ ପୁରା ଚେଞ୍ଜ ହେଇଯାଏସି, କିଛି ବି ସେନ୍ତା ନାଇଁ ରହେ ଗହ।